Afternoon students. Sundargarh ଜିଲ୍ଲା ଶିକ୍ଷାଧିକାରୀଙ୍କର ଏହି ଭର୍ଚୁଆଲ ଷ୍ଟୁଡିଓକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ମୁଁ ଦୀପ୍ତିମୟୀ ପଟେଲ, ଟାଉନ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ସରଳ ସହ ସମୀକରଣ ଚାପ୍ଟରର ବଜ୍ର ଗୁଣନ ପଦ୍ଧତି, ମ୍ୟାଟ୍ରିକ୍ସ ଓ ଡିଟରମିନାଣ୍ଟ ବିଷୟରେ ଆଲୋଚନା କରିବା। ତାହେଲେ ପିଲାମାନେ, ଏହା ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ପିଲାମାନେ, ତୁମେମାନେ ଜାଣିଛ, ସରଳ ସହ ସମୀକରଣର ସାଧାରଣ ରୂପ ହେଉଛି a1x plus b1y plus c1 is equal to 0, a2x plus b2y plus c2 is equal to। ତାହେଲେ x is equal to କେତେ ହେବ? B1 c2 minus b2 c1 by a1 b2 minus a2 b1. Y is equal to c1 a2 minus c2 a1 by a1 b2 minus a2 b1, ଯେଉଁଠି a1 b2 minus a2 b1 is not equal to 0, is not equal to 0. ଅତଏବ x by b1 c2 minus b2 c1, x by b1 c2 minus b2 c1 is equal to 1 by a1 b2 minus a2 b1. Y by c1 a2 minus c2 a1 is equal to 1 by a1 b2 minus a2 b1. Equation 3 ଓ 4 ର ରାଇଟ୍ ହ୍ୟାଣ୍ଡ ସାଇଡ୍ ସମାନତା ହେତୁ, ପିଲାମାନେ ଦେଖ, ଇକ୍ୱେସନ୍ 3 ଓ 4 ର ରାଇଟ୍ ହ୍ୟାଣ୍ଡ ସାଇଡ୍ ସମାନ ଅଛି, ତେଣୁ ଆମେ ଲେଖିପାରିବା କ'ଣ ନା x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1. ଏହାକୁ ବଜ୍ର ଗୁଣନ କୁହାଯାଏ। ଏହାକୁ କ'ଣ କୁହାଯାଏ? ଏହାକୁ ବଜ୍ର ଗୁଣନ କୁହାଯାଏ। ଏହାକୁ ନିମ୍ନଲିଖିତ ପଦ୍ଧତିରେ ମଧ୍ୟ ଲେଖାଯାଇପାରିବ। ସେଇଟା ହେଲା x by b1 c2 minus b2 c1 y by c1 a2 minus c2 a1 1 by a1 b2 minus b2 a1. ପିଲାମାନେ, c1 is equal to c2 is equal to 0, ଯଦି c1 is equal to c2 is equal to 0 ହୁଏ ଓ a1 b2 minus a2 b1 is not equal to 0 ହେଲେ a1x plus b1y is equal to 0, a2x plus b2y is equal to 0 ହେବ। ସହ ସମୀକରଣ ଦ୍ୱୟର ସମାଧାନଟି କେତେ ହେବ ନା 0 0। ସମୀକରଣ ଦ୍ୱୟର ସମାଧାନଟି ହେବ 0 0। ଏଠାରେ ସମୀକରଣ ଦ୍ୱୟକୁ ସମସହ ସମୀକରଣ କୁହାଯାଏ, ସମସହ ସମୀକରଣ କୁହାଯାଏ। ଯଦି c1 is equal to c2 is equal to 0 O a1 b2 minus a2 b1 is equal to 0 ହୁଏ, ତେବେ ସରଳ ରେଖା ଦ୍ୱୟ ଏକ ଓ ଅଭିନ୍ନ ହେବେ ଓ ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ, ଅସଂଖ୍ୟ ସମାଧାନ ରହିବ ଏବଂ ସରଳ ରେଖା ଦ୍ୱୟ ଏକ ଓ ଅଭିନ୍ନ ହେବେ। ଏବଂ ଦୁଇ ଗୋଟି ସହ ସମୀକରଣ ସମାଧାନ କରିବାକୁ ଦିଆଯାଇଥିଲେ ପ୍ରଥମେ ଆମେ କ'ଣ କରିବା? A1 b2 minus a2 b1 is not equal to 0 ସର୍ତ୍ତଟି ସତ୍ୟ ବୋଲି ଆମେ ପ୍ରଥମେ ପରୀକ୍ଷା କରିବା। ତାହେଲେ ବଜ୍ରଗୁଣନ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣର ସମାଧାନ କର। ବଜ୍ରଗୁଣନ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣର ସମାଧାନ କର। ଏଠାରେ ପିଲାମାନେ a1, ପିଲାମାନେ, ଏଠାରେ a1 is equal to 1, 1 is equal to 2, c1 is equal to 1 ଏବଂ a2 is equal to 2, b2 is equal to minus 3, c2 is equal to minus 12. ଆମେ ଜାଣିଛେ a1 is equal to 1, b1 is equal to 2, c1 is equal to 1 ଏବଂ a2 is equal to 2, b2 is equal to minus 3, c2 is equal to 12. ତାହେଲେ ଆମର ବଜ୍ରଗୁଣନ ପ୍ରଣାଳୀର ସୂତ୍ରଟି ହେଲା କ'ଣ ନା x by 1 c2 y by c1 a2 minus c2 a1 is equal to 1 by a1 b2 minus a2 b1 minus a2 b1. ତାହେଲେ ଆମେ ପାଇଯାଇଛେ a1 b1 a2 c2 c2 ସବୁ ଜାଣିଛେ, ତ ତାର b1 c2 ଜାଗାରେ ତାର ଭ୍ୟାଲ୍ୟୁକୁ ଆମେ ଟିକେ ପୁଟ୍ କରିବା। Is equal to, so this implies x by b1 b1 is equal to କେତେ ଅଛି ନା 2, b1 is equal to 2, 2 into c2 କେତେ ଅଛି minus 12 minus b2 କେତେ ଅଛି minus 3 ଏବଂ c1 କେତେ ଅଛି 1।
Y by କେତେ ହବ? C1 କେତେ ଅଛି? C1 ଅଛି 1। A2 କେତେ ଅଛି? A2 ଅଛି 2 ମାଇନସ୍ କ'ଣ C2 A1, C2 କେତେ ଅଛି ଆମର? ମାଇନସ୍ 12। A1 କେତେ ଅଛି? 1 is equal to 1 by equal to 1 by କେତେ ହବ? A1 B2, A1 ହେଲା 1, B2 ହେଲା ଆମର ମାଇନସ୍ 3 ମାଇନସ୍ A2 କେତେ ଅଛି? 2 ଆଉ B1 କେତେ ଅଛି? 2। X by କେତେ ହବ? X by minus 24 plus 3, y by 2 12 equal to 1 by minus 3 minus 4, minus 3 minus 4। X is equal to ହେଲା ଆମର କେତେ ନା minus 24 plus 3 is minus 21, y by 1 by ହେଲା minus 7। ଅତଏବ x is equal to କେତେ ହବ? X by minus 21 is equal to 1 by minus 7. So x is equal to ହେଲା କେତେ? 3। Y by 14 is equal to କେତେ? 1 by minus 7. Right, y is equal to ହେଲା ଆମର minus 2। ଅତଏବ ନିର୍ଣ୍ଣୟ ସମାଧାନ ଆମର ହେଲା, ନିର୍ଣ୍ଣୟ ସମାଧାନ x y is equal to 3 minus 2। ପିଲାମାନେ, ଏହିପରି ଭାବରେ ଆମେ ବଜ୍ରଗୁଣନ ପଦ୍ଧତିରେ ବିଭିନ୍ନ ପ୍ରଶ୍ନର ସମାଧାନ କରିପାରିବା। ତୁମେମାନେ ଅନୁଶୀଳନୀ 1B ର ନମ୍ବର 3 ର ବାକି ପ୍ରଶ୍ନ ଗୁଡ଼ା, ବାକି ସମସ୍ତ ପ୍ରଶ୍ନ ତୁମେ ଏହି ଉପାୟରେ ସମାଧାନ କରିପାରିବ। ତାପରେ ପଢ଼ିବା ଆମେ ମାଟ୍ରିକ୍ସ। ତାପରେ ଆସିଲା ଆମର ମାଟ୍ରିକ୍ସ। ନିର୍ଦ୍ଦିଷ୍ଟ ଧାଡ଼ି ଓ ସ୍ତମ୍ଭରେ ସଜ୍ଜିତ ହୋଇଥିବା ଉପାଦାନ ବା ସଂଖ୍ୟାକୁ ମାଟ୍ରିକ୍ସ କୁହାଯାଏ। ନିର୍ଦ୍ଦିଷ୍ଟ ଧାଡ଼ି ଓ ସ୍ତମ୍ଭରେ ସଜ୍ଜିତ ହୋଇଥିବା ଉପାଦାନ ବା ସଂଖ୍ୟାକୁ ମାଟ୍ରିକ୍ସ ବୋଲି କୁହାଯାଏ। ମାଟ୍ରିକ୍ସ ବୋଲି କୁହାଯାଏ। ମାଟ୍ରିକ୍ସକୁ କ୍ୟାପିଟାଲ ଆଲଫାବେଟ୍ ଦ୍ୱାରା ସୂଚିତ କରାଯାଏ। ଉପାଦାନ ଗୁଡ଼ିକୁ ଚନ୍ଦ୍ରବନ୍ଧନୀ ବା ବର୍ଗବନ୍ଧନୀ ମଧ୍ୟରେ ଲେଖାଯାଏ। For example, A is equal to 2 4 5 6 7 8 ଚନ୍ଦ୍ରବନ୍ଧନୀ ବା ବର୍ଗବନ୍ଧନୀ ମଧ୍ୟରେ ରଖାଯାଏ। ଏଇଟା ହେଲା ଆମର 2 cross 3। Matrix order ହେଲା ଧାଡ଼ି ସଂଖ୍ୟା ଇଣ୍ଟୁ ସ୍ତମ୍ଭ ସଂଖ୍ୟା। ଏଠି ଧାଡ଼ି ହେଲା ଆମର ଦୁଇଟା, ସ୍ତମ୍ଭ ହେଲା ତିନୋଟି, ଧାଡ଼ି ଦୁଇଟି, ସ୍ତମ୍ଭ ହେଲା ତିନୋଟି, 2 cross 3। ଏଟା ହେଲା 2 cross 3 matrix is equal to 2 3 5। ଏହି ମାଟ୍ରିକ୍ସର order 1 cross 3। C is equal to 2 4 minus 3 5। ହେବ ଆମର 4, ଏଠି ହେବ 5। ଏଇଟା ହେଲା ଆମର ଏହି ମାଟ୍ରିକ୍ସର ଅର୍ଡର 2 cross 2। ଦୁଇଟି ଧାଡ଼ି ଏବଂ ଦୁଇଟି ସ୍ତମ୍ଭ ଅଛି, ତେଣୁ ଏଟା ହେଲା 2 cross 2। ଧାଡ଼ି ଏବଂ ସ୍ତମ୍ଭ ସଂଖ୍ୟା ସମାନ ଥିବା ମାଟ୍ରିକ୍ସକୁ ବର୍ଗ ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ବର୍ଗ ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ଧାଡ଼ି ଏବଂ ସ୍ତମ୍ଭ ସଂଖ୍ୟା ସମାନ ଥିଲେ ତାକୁ ବର୍ଗ ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ତାପରେ ପଢ଼ିବା ଆମେ ଡିଟରମିନାଣ୍ଟ। ଡିଟରମିନାଣ୍ଟ କ'ଣ? ପ୍ରତ୍ୟେକ ବର୍ଗ ମ୍ୟାଟ୍ରିକ୍ସ ସହ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ ଥାଏ, ଏହାକୁ ବର୍ଗ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ବୋଲି କୁହାଯାଏ। ପ୍ରତ୍ୟେକ ବର୍ଗ ମ୍ୟାଟ୍ରିକ୍ସ ସହ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ ଥାଏ, ଏହାକୁ ବର୍ଗ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ କୁହାଯାଏ। ଡିଟରମିନାଣ୍ଟର ଉପାଦାନ ଗୁଡ଼ିକୁ ଦୁଇଟି ସମାନ୍ତର ରେଖା ମଧ୍ୟରେ ରଖାଯାଏ। ଫର ଏକ୍ସାମ୍ପଲ, ଏଇଟା ହେଲା ମାଟ୍ରିକ୍ସ A A B C D, ଏଟା ଅଛି ଆମର ବର୍ଗବନ୍ଧନୀ ମଧ୍ୟରେ ଏବଂ determinant of A କୁ ତାକୁ ଆମେ ସମାନ୍ତର ସରଳରେଖା ଭିତରେ ରଖାହେଇଛି ଏ ବି ସି ଡି। ଏଟା ହେଲା ଡିଟରମିନାଣ୍ଟ ଅଫ ଏ। ଡିଟରମିନାଣ୍ଟକୁ ଆମେ ଏଇଭଳି ଭାବରେ ଲେଖିବା। ଯଦି C is equal to 2 minus 3 4 5, 2 cross 2 ଏକ ବର୍ଗ ମ୍ୟାଟ୍ରିକ୍ସ ହୁଏ, ତେବେ ଏହାର ଡିଟରମିନାଣ୍ଟ ମୂଲ୍ୟ କେତେ ହେବ? ଡିଟରମିନାଣ୍ଟ ନିର୍ଣ୍ଣୟ କରିବାର ଆମର ସୂତ୍ରଟି ହେଲା determinant of A is equal to AD minus BC, AD minus BC। ତେଣୁ ଏଠି ଏ ଡିଟରମିନାଣ୍ଟର ମୂଲ୍ୟ କେତେ ହେବ? AD minus BC, 2 into 5 minus 4 into minus 3 is 10 plus 12 is equal to 22. Cramer's rule କ'ଣ? A1x plus b1y plus c1 is equal to 0 O a2x plus b2y plus c2 is equal to 0। ସହ ସମୀକରଣ ଦ୍ୱୟର ସମାଧାନ ଆମେ କ୍ରାମର୍ସ ରୁଲ୍ ସାହାଯ୍ୟରେ କରିବା। କ୍ରାମର୍ସ ରୁଲ୍ କ'ଣ? X is equal to b1 c2 minus b2 c1 by a1 b2 minus a2 b1 ଆମେ ଜାଣିଛେ। This is a1x plus b1y plus c1 is equal to 0 ଏବଂ ଆମେ ଲେଖିପାରିବା a1x plus b1y is equal to minus c1। ସେହିପରି ଭାବରେ y is equal to c1 a2 minus c2 a1 by a1 b2 minus a2 b1। ଏଇଟା କ'ଣ? A2x plus b2y plus c2 is equal to 0. So this implies a2x plus b2y is equal to minus c2. A1 b1 minus c1, a2 b2 minus c2 ସଂଖ୍ୟା ଗୁଡ଼ିକୁ ନେଇ ନିମ୍ନ ତିନି ଗୋଟି ଡିଟରମିନାଣ୍ଟକୁ ଆମେ ବିଚାର କରିବା। ଡିଟରମିନାଣ୍ଟ ହେଲା delta is equal to a1 a2 b1 b2, delta is equal to a1 a2 b1 b2, delta x is equal to minus c1 minus c2 b1 b2 ଏବଂ delta y is equal to a1 a2 minus c1 minus c2। ଡେଲ୍ଟାର ପ୍ରଥମ ସ୍ତମ୍ଭକୁ ଧ୍ରୁବକ ସ୍ତମ୍ଭ ଦ୍ୱାରା ବଦଳାଇଲେ, ଯେଉଁଠାରେ delta is equal to a1 b2 minus a2 b1, a1 b2 minus a2 b1। Delta x is equal to କେତେ? Minus c1 b2 plus c2 b1 ହେବ। ତାକୁ ଆମେ ଲେଖିପାରିବା b1 c2 minus b2 c1। ସେହିପରି delta y is equal to a1 a2 minus c1 c2, ତାକୁ ଆମେ ଲେଖିପାରିବା minus c2 a1 plus a2 c1, ତେଣୁ c1 a2 plus minus c2 a1। ଅତଏବ ଡିଟରମିନାଣ୍ଟ ମାଧ୍ୟମରେ ନିର୍ଣ୍ଣୟ ସମାଧାନ x is equal to କେତେ ହେବ? Delta x by delta, y is equal to delta y by delta, ଯେଉଁଠାରେ delta is not equal to 0, କାରଣ ସମୀକରଣ ଦ୍ୱୟ ସଙ୍ଗତ ହେବା ଆବଶ୍ୟକ। ବଜ୍ରଗୁଣନ ପଦ୍ଧତିରେ ଲବ୍ଧ ସମାଧାନକୁ ଡିଟରମିନାଣ୍ଟ ମାଧ୍ୟମରେ ଲେଖିଲେ କ'ଣ ହେବ? X by b1 c2 minus b2 c1 ଆମେ ଜାଣିଛେ, y by c1 a2 minus c2 a1 ଆମେ ଜାଣିଛେ, 1 by a1 b2 minus a2 b1 ଆମେ ଜାଣିଛେ। ତାକୁ ଆମେ ଲେଖିପାରିବା ଏଇଭଳି ଭାବରେ x by minus c1 minus c2 b1 b2, y by a1 a2 minus c1 minus c2 is equal to 1 by a1 a2 b1 b2. So this is x by delta x, x by delta x, y by delta y, 1 by delta. এটা କ'ଣ? X by delta x, y by delta y, 1 by delta. So x is equal to ଲେଖିପାରିବା delta x by delta x by delta, y is equal to delta y by delta. ଏହାକୁ ସୁପରିଚିତ କ୍ରାମର୍ସଙ୍କ ନିୟମ କୁହାଯାଏ। ବଜ୍ରଗୁଣନ ସୂତ୍ର ହିଁ କ୍ରାମର୍ସ ରୁଲର ଅନ୍ୟ ରୂପ। ଏଇଟା ହେଲା ଆମର କ୍ରାମର୍ସଙ୍କ ନିୟମ। X is equal to delta x by delta, y is equal to delta y delta. ତାହେଲେ ପିଲାମାନେ, ବର୍ତ୍ତମାନ କ୍ରାମର୍ସ ରୁଲ ପ୍ରୟୋଗ କରି ସହ ସମୀକରଣର ସମାଧାନ କରିବା। ପିଲାମାନେ ଦେଖ, 2x plus 3y minus 5 is equal to 0, 3x plus y minus 4 is equal to 0। ଏଠାରେ a1 is equal to 1 is equal to 1 is equal to minus 5। ସେମିତି a2 is equal to 3, b2 is equal to 1, c2 is equal to minus 4। ତ କ୍ରାମର୍ସ ରୁଲ ଆମର ନିୟମ କ'ଣ? ଡେଲ୍ଟା is equal to, ଡେଲ୍ଟାରେ ଆମର ଆସିବ a1 delta x minus c1 minus c2, ଆଉ delta y is equal to a1 a2 minus c1 minus c2। ଏଟା ହେଲା ଆମର କ୍ରାମର୍ସ ରୁଲର ନିୟମ। Delta is equal to, ତ delta x, ତ delta is equal to କେତେ ହେବ? ଡେଲ୍ଟା is equal to କେତେ ହେବ? A1 a2 b1। A1 କେତେ ଅଛି?
2, A2 କେତେ ଅଛି? 3, B1 କେତେ ଅଛି? 3, B2 ହେଲା 1। ସେହିପରି ଡେଲ୍ଟା x is equal to କେତେ ହେବ? C1 minus C1, C1 କେତେ ଅଛି? ମାଇନସ୍ 5, ତେଣୁ ଏଠି କେତେ ହେବ? 5, B minus C2, ତେଣୁ ଏଟା ହେଇଯିବ 4। B1 କେତେ ହେବ? B2 କେତେ ହେବ? 1। ଡେଲ୍ଟା y କେତେ? A1 ହେଲା ଆମର 2, A2 ହେଲା 3, C1 ହେଲା 5, ଯେହେତୁ ମାଇନସ୍ C1 ଅଛି ତେଣୁ 5 ମାଇନସ୍ C2 ତେଣୁ 4। ଆମର ସୂତ୍ରଟି ଅଛି କ'ଣ? X is equal to delta x by delta x is equal to, so this implies delta is equal to କେତେ ହେବ? Delta is equal to ହେଲା ଆମର 2 minus 9 is equal to ହେଲା minus 7। Delta x କେତେ ହେବ? 5 minus 12 is equal to ହେଲା minus 7। ସେହିଭଳି ଡେଲ୍ଟା y କେତେ ହେବ? 8 minus 15 is equal to ହେଲା minus 7। 8 minus 15 is equal to minus 7। ତ delta is equal to minus 7, delta x minus 7, delta y ମଧ୍ୟ minus 7। ଅତଏବ x is equal to କେତେ ହେବ? Delta x by delta, this is equal to delta x କେତେ? Minus 7 by minus 7 is equal to 1। Y is equal to କେତେ ହେବ? Delta y by delta equal to minus 7 by minus 7 is equal to 1। ହେଲା, ତାହେଲେ ନିର୍ଣ୍ଣୟ ସମାଧାନ ଆମର x y is equal to କେତେ ହେଲା? X y is equal to 1। ତାମାନେ ବୁଝିଲ? ତାହେଲେ କ୍ରାମର୍ସ ରୁଲ୍, ଏଇଭଳି ଭାବରେ ତୁମେ କ୍ରାମର୍ସ ରୁଲ୍ ପ୍ରୟୋଗ କରି ବିଭିନ୍ନ ପ୍ରଶ୍ନର ସମାଧାନ କରିପାରିବ। ଆମର ଗଣିତ ବହିର ଅନୁଶୀଳନୀ 1B ର ନମ୍ବର 6 ତମେ ଏହିପରି କ୍ରାମର୍ସ ରୁଲ୍ ପ୍ରୟୋଗ କରି ସମାଧାନ କରିପାରିବ। ତାପରେ ପରବର୍ତ୍ତୀ ହେଲା ଆମର ଅଣ ସରଳରେଖୀୟ ସହ ସମୀକରଣ। ଅଣ ସରଳରେଖୀୟ ସହ ସମୀକରଣ। ପିଲାମାନେ, ଏ ପର୍ଯ୍ୟନ୍ତ ଆମେ ସରଳ ରେଖୀୟ ସହ ସମୀକରଣ arx plus bry plus cr is equal to 0 where r is equal to 1 2 3 4 etc ର ସମାଧାନ ସମ୍ପର୍କରେ ଆଲୋଚନା କରିଛେ। ଅନେକ ସହ ସମୀକରଣ ଯାହାକି ଏକଘାତୀ ନୁହେଁ, ସେମାନଙ୍କୁ ଆବଶ୍ୟକୀୟ ପରିବର୍ତ୍ତନ କରି ଏକଘାତୀ ରୂପକୁ ଅଣାଯାଇ ପାରିବ ଓ ଉପରେ ଆଲୋଚିତ ବୀଜଗାଣିତିକ ପ୍ରଣାଳୀରେ ଅବଲମ୍ବନରେ ସମାଧାନ କରିହେବ। ମାତ୍ର ଏପରି ଆମେ ସମସ୍ତ କ୍ଷେତ୍ରରେ କରିପାରିବା ନାହିଁ, କେତେଗୁଡ଼ିଏ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଏପରି କରାଯାଇପାରିବ। ଫର ଏକ୍ଜାମ୍ପଲ, ଉଦାହରଣ ସ୍ୱରୂପ ସମାଧାନ କର 6x plus 3y is equal to 7xy, 3x plus 9y is equal to 11xy, where x is not equal to 0, y is not equal to 0। ପିଲାମାନେ ଲକ୍ଷ୍ୟ କର ଯେ ଦତ୍ତ ସହ ସମୀକରଣ ଦ୍ୱୟ ଏକଘାତୀ ନୁହନ୍ତି, କିନ୍ତୁ ଉଭୟ ସମୀକରଣର ଦୁଇ ପାର୍ଶ୍ୱକୁ xy ଦ୍ୱାରା ଭାଗ କଲେ ଆମେ କ'ଣ ପାଇବା? Where x is not equal to 0 O y is not equal to 0, ତେବେ xy is not equal to 0। ଉଭୟ ପାର୍ଶ୍ୱକୁ ଆମେ xy ଦ୍ୱାରା ଭାଗ କଲେ କ'ଣ ପାଇବା? 6x plus 3y, 6x divided by xy divided by xy. So this implies 6x by xy plus by xy is equal to 7xy by xy, ଏତେ କଟିଗଲା, ରହିଲା 7। ଏଇଠି ଆମର କ'ଣ ହେଲା? X x ଗଲା, y y ଗଲା। So this implies 6 by y plus 3 by x is equal to 7। ପିଲାମାନେ ଆମେ ପାଇଲେ କ'ଣ? X ଦ୍ୱାରା ଭାଗ କଲେ 6y plus 3x is equal to 7। ସେଇଭଳି ଆମେ ପାଇପାରିବା 3 by y plus 9 by x is equal to 11। ଏଠାରେ ମନେକର ଆମେ ଏଠାରେ ନେଲେ 1 by x is equal to u O 1 by y is equal to v। 1 by x is equal to u O 1 by y is equal to v ଲେଖିଲେ ଦତ୍ତ ସମୀକରଣ ଦ୍ୱୟର ପରିବର୍ତ୍ତିତ ରୂପ କ'ଣ ହେବ? 3u plus 6v minus 7 is equal to 0 ଏବଂ 9u plus 3v minus 11 is equal to 0। ଏଠାରେ 3 into 3 minus 9 into 6 is minus 45 is not equal to 0। ବଜ୍ରଗୁଣନ ଦ୍ୱାରା, ବଜ୍ରଗୁଣନ ପଦ୍ଧତି ଆମେ ଜାଣିଛେ। ଏଠି ଲେଖିବା u by କ'ଣ? B1 C2 minus B2 C1। ପିଲାମାନେ ଆମର ଏଠାରେ a1 କେତେ? ଏଠାରେ a1 କେତେ ହେବ? A1 is equal to 3, B1 is equal to 6, C1 is equal to minus 7। ସେଇଭଳି A2 is equal to 9, B2 is equal to 3, A1 is equal to 3, B1 is equal to 6, C1 is equal to ଏବଂ A2 is equal to 9, B2 is equal to 3, C2 is equal to U by 6, 3 minus 7 minus 11। ଏଠି କ'ଣ ହେଲା? U by B1 C2, B1 ହେଲା 6, C2 ହେଲା ଆମର minus 11, B2 C1, B2 ହେଲା 3, C1 ହେଲା minus 7, V by C1 A2, C1 ହେଲା minus 7, A2 ହେଲା 9, C2 A1, C2 ହେଲା minus 11, A1 ହେଲା 3, 1 by A1 B2, A1 ହେଲା 3, B2 ହେଲା 3, A2 B1 9 ଆଉ 6। ତ ଗୁଣନ କଲେ କ'ଣ ହବ? U by minus 11 into 6 ହେଲା minus 66, minus 7 into 3 minus 21। ଏଠି ଆମର ମାଇନସ୍ ରହେ, ତେଣୁ ଏଇଟା ହେଲା plus 21। V by 9 into minus 7 ହେଲା minus 63 plus minus 11 into 3 ହେଲା minus 33, minus of minus plus ହେଇଗଲା 33, 1 by 3 into 3 9 minus 9 into 6 54। U by minus 66 plus 21 is equal to ହେଲା ଆମର minus 45। V by minus 63 plus 33 ହେଲା minus 33 minus 30, 1 by 9 minus 54 ହେଲା minus 45। ତ u is equal to କେତେ ହବ? U is equal to minus 45 by minus 45 1, ତ v is equal to minus 30 by minus 45 ହେଲା 2 by 3। U by 45, ତ u by 45, u by 45 is equal to 1 by minus 5, ତ ନା u is equal to ହେବ 1। ସେଇଭଳି v is equal to ହେବ 2 by 3, v is equal to ଆମର 2 by 3, u is equal to 1। ଆମେ 1 by x is equal to u ନେଇଛେ, 1 by x is equal to u, x is equal to କେତେ ହେବ? X is equal to 1 O y is equal to ହେବ 3 by। ଏହା ସମାଧାନ ହେଲା 1 ଆଉ 3 by 2। ପିଲାମାନେ, ଏହିପରି ଭାବରେ ତୁମେ ଅଣସରଳରେଖୀୟ ସମୀକରଣର ସମାଧାନ କରିପାରିବ। ବର୍ତ୍ତମାନ ଆମେ ଗୋଟେ ପ୍ରଶ୍ନର ସମାଧାନ କରିବା। ନିମ୍ନଲିଖିତ ଅଣସରଳରେଖୀୟ ସହ ସମୀକରଣର ସମାଧାନ କର। ଆମର ପ୍ରଶ୍ନଟି ହେଲା 2 by x plus 3 by y is equal to 17, 1 by x plus 1 by y is equal to 7, where x is not equal to 0, y is not equal to 0। ଏଠାରେ ଆମେ କ'ଣ ନେବା? ମନେକର 1 by x is equal to u, 1 by x is equal to u ଏବଂ 1 by y is equal to v। ଆମ ପ୍ରଶ୍ନଟି କ'ଣ ହେବ? ତାର ପରିବର୍ତ୍ତିତ ରୂପ କ'ଣ ହେବ? 2 by x ଅଛି, ତେଣୁ ଏଟା ହେଲା 2u 3v is equal 17 ଏବଂ ଅନ୍ୟ ସମୀକରଣଟି ହେବ କେତେ? 1 by x ଅଛି, u plus v plus v is equal plus 3v minus 17 is equal to 0 ଏବଂ 2 plus v minus। ତାହେଲେ ଏଠାରେ a1 କେତେ? A1 3, c1 is equal to minus 17, a2 କେତେ? 1, b 1, c2 minus 7। ଭ୍ୟାଲୁ ଆମେ ପୁଟ୍ କରିବା ଏବେ x by b1 c2 minus b2 c1, y by c1 a2 minus c2 a1, 1 by a1 b2 minus a2 b1। So this implies x by କେତେ ହବ? B1 c2, 1 କେତେ ଅଛି ଆମର? 3, c2 ଅଛି 7। This is କେତେ? Minus 21 minus b2 c1, b2 କେତେ ଅଛି? 1, c1 ଅଛି minus 17। ତ ଏଇଟା କେତେ ହେଲା? Plus b1 c2 minus b2 c1, b2 କେତେ ଅଛି? 1, c1 ଅଛି minus 17, this is plus 17 ହେଲା। ତାପରେ y is equal to c1 a2, c1 କେତେ ଅଛି? Minus 17, a2 କେତେ ଅଛି? 1, minus 17 minus c2 a1, c2 କେତେ ଅଛି? Minus 7, a1 ଅଛି 2। So this is plus minus 17 plus a1, a1 କେତେ ଅଛି ଆମର? 2 ହେଲା minus 17, minus 17 Minus 7 into 2 minus plus 14 is equal to 1 by a1 b2, a1 ଅଛି 2, b2 ଅଛି 1, 1 minus a2 b1, a2 କେତେ ଅଛି 1, b1 ଅଛି 3, implies x by କେତେ ହେଲା minus 4 equal to y by କେତେ ହେଲା minus 3 is equal to 1 by ହେଲା, implies x by minus 4 is equal to 1 by minus 2, minus 2x is equal to minus 4, x is equal to ହେଲା 2, y is equal to କେତେ ହେବ y by minus 3 is equal to minus 2y is equal to minus 3, y is equal to 3 by 2, y is equal to ହେଲା 3 by 2। ଅତଏବ ଆମର ଭ୍ୟାଲୁ ଗୁଡ଼ିକ ପିଲାମାନେ ଏଟା ଆମେ u v ଲେଖିବା, u v ଏଟା ହେବ u, ଏଟା ହେବ v, u v u, ଏଟା ହେଲା u ର ମୂଲ୍ୟ ହେଲା ଆମର 2 by minus 4 1 by minus 2, u is equal to ହେଲା 2 ଆଉ v is equal to ହେବ v by minus 3 equal to 3 by 2। ଯେହେତୁ ଆମେ 1 by x is equal to u ନେଇଛେ, 1 by y is equal to v ନେଇଛେ, ଆମେ ଏଠି u ଆଉ v ଲେଖିବା। U is equal to 2, v is equal to 3 by 2। Okay? X is equal to କେତେ ହେବ 1 by x, x is equal to 1 by 2। ସେଭଳି v is equal to ଆମର y is equal to 2। ଅତଏବ ଆମର ନିର୍ଣ୍ଣୟ ମାନ ସମାଧାନ କେତେ ହେଲା x is equal to xy, ନିର୍ଣ୍ଣୟ ସମାଧାନ xy is equal to 1 by 2 ଏବଂ 1 by 2 ଏବଂ 2 by। ପିଲାମାନେ ଏହିପରି ଭାବରେ ଆମେ ଅଣସରଳରେଖୀୟ ସହ ସମୀକରଣର ସମାଧାନ ତାର ପରିବର୍ତ୍ତିତ ରୂପ କରିକି ଆମେ ତାକୁ ସମାଧାନ କରିପାରିବା। ତାପରେ କେତୋଟି କ୍ୱେଶ୍ଚନର ଆମେ ସମାଧାନ କରିବା। ପିଲାମାନେ ତୁମେମାନେ ବୁଝିଗଲ ବୋଧେ ଆମର ବଜ୍ରଗୁଣନ ପଦ୍ଧତିରେ ଆମେ କିପରି ସମାଧାନ, ମ୍ୟାଟ୍ରିକ୍ସର ମାନ କିପରି ନିର୍ଣ୍ଣୟ କରିବା, ଡିଟରମିନାଣ୍ଟର ମାନ ଏବଂ ଅଣସରଳରେଖୀୟ ସହ ସମୀକରଣ ଆମେ କିପରି। ତାହେଲେ ପିଲାମାନେ ସଠିକ ଉତ୍ତରଟି ବାଛିଦେଲେ କେତୋଟି ପ୍ରଶ୍ନ କରିବା। ତାହେଲେ ପିଲାମାନେ ପ୍ରଥମ ପ୍ରଶ୍ନଟି ହେଲା ଆମର cos theta sin theta minus sin theta cos theta କ'ଣ ଡିଟରମିନାଣ୍ଟ ଅଛି ର ମୂଲ୍ୟ କେତେ? ଏଇ ଡିଟରମିନାଣ୍ଟର ମୂଲ୍ୟ କେତେ ହେବ? କୁମଝରିଆ ଗାର୍ଲସ ହାଇସ୍କୁଲ, ତାମାନେ କୁମଝରିଆ ଗାର୍ଲସ ହାଇସ୍କୁଲ ପ୍ରଶ୍ନଟି ବୁଝିକି ଉତ୍ତର ଦିଅ। ଏଇ ଡିଟରମିନାଣ୍ଟର ମୂଲ୍ୟ କେତେ ହେବ? KCP panchayat high school, KCP panchayat high school. ତାମାନେ ଡିଟରମିନାଣ୍ଟ ମୁଁ କହିଲି କ'ଣ ହେବ ନା AD minus BC। ଏ ଜାଗାରେ କ'ଣ ଅଛି ଦେଖ, cos theta ଜାଗାରେ କେତେ ଅଛି cos theta, ଜାଗାରେ କେତେ ଅଛି sin theta, AD minus BC। ଏଇ ପ୍ରଶ୍ନରେ ତୁମେମାନେ ସେଟା ସମାଧାନ କରିକି ଡିଟରମିନାଣ୍ଟର ମୂଲ୍ୟ କେତେ ହେବ, cos theta sin theta minus sin theta cos theta ଡିଟରମିନାଣ୍ଟର ମୂଲ୍ୟ କେତେ କର କହିବା ପାଇଁ। ବାରଗାଁ,
1।
Very good, 1।
1।
ଆମର ଉତ୍ତର ହେବ 1।
1।
Very good.
Very good, 1 ହବ। ବହୁତ ସୁନ୍ଦର, ବହୁତ ବଢିଆ ଆନ୍ସର। ବସ। 1 କେମିତି ହେଲା? AD minus BC କଣ ହବ? Cos theta into cos theta କେତେ ହେଲା? Cos square theta. Sin theta into minus sin theta ଏଟା କେତେ ହେଇଯିବ? Plus sin square theta. This is equal to 1 ହେଲା। ବୁଝିଗଲ? Cos theta into cos theta cos square theta, minus sin theta into sin theta minus sin square theta ହେଇଯିବ, cos square theta plus sin square theta is equal to 1. Question number 2, 2x plus 3y is equal to 0, x minus 4y is equal to 0 ସହ ସମୀକରଣର ସମାଧାନ କେତେ? 2x plus 3y is equal to 0, x minus 4y is equal to 0 ସହ ସମୀକରଣର ସମାଧାନ।
0 0 0 0।
0 0 0 0, very good, right answer 0 0। କେମିତି ନା ଆମେ ଜାଣିଛେ ଯେ C1 is equal to C2 is equal to ଯଦି 0 ହୁଏ, ତାହେଲେ ଆମର ସେହି ସହ ସମୀକରଣ ଦ୍ୱାରା ସମାଧାନ କେତେ ହବ? 0 0 ହେଲା। Very good. ତାପରେ ନେକ୍ସଟ ପ୍ରଶ୍ନ, 2 minus 1 3 6 matrix ହେଲେ ଡିଟରମିନାଣ୍ଟ A କେତେ ହବ? A determinant of A କେତେ ହବ? 2 minus 1 3 6 ଏଇ ଡିଟରମିନାଣ୍ଟର ମୂଲ୍ୟ କେତେ ହବ? Very easy question. ଏ ଡିଟରମିନାଣ୍ଟର ଆନ୍ସର କେତେ ହବ?
15।
Mitrapur Girls High School.
15।
Very good, 15। କେମିତି? ହଁ, 200 କେତେ? 12 plus 3, 12 plus 3 is equal to 15. AD minus BC ଫର୍ମୁଲାରେ ହବ। 12 plus 3 is equal to 15. Question number 4, 2 minus 1 x 5 determinant ର ମୂଲ୍ୟ 14 ହେଲେ x ର ମୂଲ୍ୟ କେତେ ହବ? ଏଇ ଡିଟରମିନାଣ୍ଟ ର ମୂଲ୍ୟ 14, ଆନ୍ସର 14 ହେଲେ x ର ମୂଲ୍ୟ କେତେ ହବ? School, girls high school.
4.
କେତେ ହବ?
4.
4।
4.
ଆନ୍ସର 4 ହବ। Okay, very good, answer 4 ହବ। ଆନ୍ସର ହବ। କେମିତି ହେଲା? କେମିତି ହେଲା? ଏଟା କେତେ? ଏଇ ଡିଟରମିନାଣ୍ଟର ମୂଲ୍ୟ କେତେ ହେବ?
10 plus X.
10। Very good. 10 plus x is equal to 14. So this implies x is equal to 14 minus 10 is equal to 4. Very good. What's up? Answer ହେଲା 4. Next question. X minus 2y is equal to minus 1. X minus 2y is equal to minus 1. 2x plus 3y is equal to 10. ସହ ସମୀକରଣ ପାଇଁ ଡେଲ୍ଟା x ର ମୂଲ୍ୟ କେତେ? ଡେଲ୍ଟା x ର ମୂଲ୍ୟ କେତେ? X minus 2y is equal to minus 1, 2x plus 3y is equal to 10 ସହ ସମୀକରଣ ପାଇଁ ଡେଲ୍ଟା x ର ମୂଲ୍ୟ କେତେ? ଡେଲ୍ଟା x ର ମୂଲ୍ୟ କେତେ ହେବ?
Option A. Option A.
Option A 17। Option A 17। କେମିତି ବାହାର କଲ? ଅଛି, ଆନ୍ସର ଠିକ ଅଛି, 17 ହବ। କେମିତି? ଡେଲ୍ଟା x ପାଇଁ ଆମର କଣ ହୁଏ? ଡେଲ୍ଟା x ପାଇଁ ହୁଏ କଣ ନା
Minus 1 or 10.
Minus C1,
Minus 1 10.
ହଁ, C1 minus, ହଁ, ମାଇନସ୍ C1 C2 ଆଉ କଣ ହୁଏ?
Minus 1 by 10.
B1 B2। ତ ଏଠି କେତେ ଅଛି? C1 ଜାଗାରେ ଆମର କେତେ ଅଛି?
23।
ଆନ୍ସର 23। ବାହାର କରିକି ଦେଖିବା କୋଉଟା ରାଇଟ୍ ଅଛି ଟିକେ ୱେଟ୍। Minus C1 C2 B1 B2 ନାଇଁ ଡେଲ୍ଟା x। ତ C1 କେତେ ଅଛି ଆମର? C1 ହେଲା ମାଇନସ୍ 1, ତେଣୁ ଏଠି କେତେ ହବ? 1। C2 କେତେ ହବ? ମାଇନସ୍ 10। B1 କେତେ ଅଛି? ମାଇନସ୍ 2। B2 ଅଛି 3। This implies କେତେ ହବ ଏଟା? 3 3 minus 20, 3 minus 20, minus 20, 10 in ଦୁଇଟା ଯାକ ମାଇନସ୍ ଅଛି, minus 20, minus 20, so this is minus 17. Answer ହବ minus 17। ପିଲାମାନେ ବୁଝିଲ ନା ନାଇଁ?
Ma'am, ସେଟା minus 10 है।
Minus 10 into minus 2, 20।
Ma'am, minus 10 नहीं है।
କଣ?
Ma'am, ସେଟା minus 10 है।
ହଁ, ଏଇଟା 10 ପୁରା ଆମର ମାଇନସ୍ C2 ଅଛି, ତେଣୁ 10 C1 ଜାଗାରେ 10 ଅଛି ନା ଯଦି ହଁ, C1 ଜାଗାରେ
Ma'am, option C.
Option D, -17।
Ma'am, -10 ନି ହଏ, -10 ହେବା।
ହଁ, -10, -10।
ହେବା। -10 ଲେଖିଛନ୍, 10 ଅଛେ ନା?
C1 is equal 10।
+10 ଅଛି।
ହଁ, 10 +10 ଅଛି। ତ ଆମର ଇନେ କେତେ ହେସି? -C2 ହେସି ନା? -C1 minus C2 ହେସି ନା? ତ C1 ଜାଗାରେ କେତେ ଅଛି?
ଲେକିନ +10 ଅଛି ନା?
10 ଅଛି। +10 ଅଛି, ତ -C2, minus ଚିହ୍ନ ଅଛି ବା ଏଠି ମାଇନସ୍ ଚିହ୍ନ ଅଛି କି ନାହିଁ? ତ -10 ହେବା କି ନାହିଁ? କି ନାହିଁ?
ହେଲେ ମ୍ୟାମ୍, ଉପରେ -1 ହେଇଥିତା ତେନ, ଉପରେ କା -1 ହେଇଥିତା।
-1 ଅଛି, -1 ଅଛି, କିନ୍ତୁ -C1 ଅଛି ନା, ତ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେବା କି ନାହିଁ? ମାଇନସ୍ ଦିଶୁଛି କି ଦିଶବା? ମାଇନସ୍ ଇଣ୍ଟୁ ମାଇନସ୍ କାଣା ହେବା? 1 ହେବା କି ନି? ଆରେ, -C1, delta x ଟା କାଣା ହେସି ଆମର? -C1 minus C2 ହେଲା। ତ ଆମର C1 ଜାଗାରେ କେତେ ଅଛି? -1 ଅଛି। ତ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହବ? ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହବ? ପ୍ଲସ୍ ହବ। ତ ଏଠି 1 ହବ।
ପ୍ଲସ୍।
ହବ କି ନାହିଁ? ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହୁଏ? ପ୍ଲସ୍ ହୁଏ। ତ ଏଠି 1 ହବ। ଏଠି -C2, -C2, ତ C2 ଜାଗାରେ ଆମର କେତେ ଅଛି? 10 ଅଛି। ତେଣୁ ଏଠି କେତେ ହବ? -10 ହବ। ହେଲା କି ନାହିଁ?
ହବ ମ୍ୟାମ୍, ହବ।
-10 ହବ ତ? ଆଉ କନଫ୍ୟୁଜ କି କ'ଣ? କି କ'ଣ ପ୍ରୋବ୍ଲେମ୍ ଅଛି? ଏଇଟା ହବ -C1, -C1 ଜାଗାରେ ଆମର C1 ଜାଗାରେ ଅଛି -1, ତେଣୁ ଏଠି ହେଇଯିବ +1। -C2, ତେଣୁ C2 ଜାଗାରେ 10 ଅଛି, ତେଣୁ ଏଠି ହେଇଯିବ -10। -3 minus minus into minus plus, -20 ହେଲେ ଆନ୍ସର ହବ ଆମର -17। ହେଲା ନା ନାଇଁ?
ମ୍ୟାମ୍, ବୁଝିଲି।
ହେଲା ତ? ମାଇନସ୍ କେନ୍ତା ହେଲା ବୁଝିଲ କି ନାଇଁ?
ହଁ। ହଁ।
ଠିକ ଅଛି, ହଁ, ଠିକ ଅଛି। ହଉ, ତାହେଲେ ଏଇଭଳିଆ ତୁମେ ବାକି କ୍ୱେଶ୍ଚନ ମାନଙ୍କର ଆନ୍ସର କରିବ। ଅନୁଶୀଳନୀ 1B, ଅନୁଶୀଳନୀ 1B ର ସମସ୍ତ ପ୍ରଶ୍ନର ଉତ୍ତର, ମାନେ 3, 4, 5, 6, ତାପରେ ସେଇଭଳି ସର୍ଟ କ୍ୱେଶ୍ଚନ ଗୁଡ଼ା ଆସିବ, ତାର ପ୍ରଶ୍ନ ସମାଧାନ କରିବ। ହେଲା? ସମସ୍ତେ ପ୍ରାୟ ବୁଝିଯାଇଥିବ କି ଆଉ କ'ଣ ଡାଉଟ୍ ଅଛି? ଆଉ କ'ଣ ଡାଉଟ୍ ଅଛି ତାହେଲେ ପଚାରିପାର। ହଉ, ତାହେଲେ ଠିକ ଅଛି ପିଲାମାନେ।